ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଆମ ଗାଡ଼ିରେ ଯିବୁ, ସିଦ୍ଧେଶ୍ୱର ଟେମ୍ପଲ୍ ଯିବୁ। ତ ମୋ ହଜବେଣ୍ଡ ତ ଚଲେଇବେ, ଆମେ ଖାଲି ବସିକି ଯିବୁ। ଏଠି ଆମ ଟିକି ଝିଅ, ତ ଇଏ ମୋ ଦିଦିଙ୍କ ଝିଅ। ତ ମୁଁ, ମୋ ହଜବେଣ୍ଡ ଆଉ ମୋ ଦିଦି, ଟିକି ଝିଅ ଆଉ ମୋ ବଡ଼ ପୁତୁରା ଯିବ।
তুমি যাচ্ছ? তুমি কবে থেকে যাওয়া শিখে গেছো?
ଆମେ ଫୁଲ୍ ଏନ୍ଜୟ କରିକି ଯାଉଛୁ। ଏବେ ଷ୍ଟାର୍ଟ ହେଇଗଲାଣି, ଆମେ ଯାଉଛୁ ଏବେ ସିଦ୍ଧେଶ୍ୱର ଟେମ୍ପଲ୍ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ସେୟାର କରିବି ସେ ଟେମ୍ପଲ୍। ବହୁତ ଦିନ ପରେ ଯାଉଛି, 5 ବର୍ଷ ହେଇଯିବ ମୁଁ ସେ ଟେମ୍ପଲ୍ ଯାଇନି। ତ ଇଏ ମୋ ମଝିଆ ଦିଦି। ତ ଏବେ ଆମେ ଚାଲିଲୁ। ତ ଆପଣମାନେ ବି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛି ମୋ ବଡ଼ ପୁତୁରା, ଆଗରେ ବସିଛି। ଏବେ ମୁଁ ମୋ ଟିକି ଝିଅ। ଏବେ ଏଇଟା ଓଭରବ୍ରିଜ୍ ପାର କରୁଛେ। ଏବେ ସିଦ୍ଧେଶ୍ୱର ଟେମ୍ପଲ୍ ଏଇଟା ବାଟ। ଏଇ ବାଟରେ ଏପଟେ ଗୋଟେ ଟ୍ରେନ୍ ଲାଇନ୍ ବି ପଡ଼ୁଛି ସାମ୍ନାରେ, ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯିବାକୁ ପଡ଼ୁଛି। ତ ଏବେ ଆମେ ପଳେଇ ଆସିଲୁ। ଏଇ ଜାଗାରେ ମୟୂର ବାହାରୁଥିଲେ, ଆମେ ଏବେ ମୟୂର ଦେଖିବା ପାଇଁ ଆସିଲୁ।
ଏଇଠି ଦେଖ, ଡାହାଣ।
ଆଗ ମୟୂର ଦେଖିକି ଯିବୁ ସିଦ୍ଧେଶ୍ୱର ଟେମ୍ପଲ୍।
ଗାଡ଼ି ଲୋକ ଲୋକ ଛିଡ଼ା ହେଇଲେ।
ଏଇଠି ମୟୂର ଦେଖିବୁ ସାଇଡ଼ରେ ପାର୍କିଂ କରିକି।
ଗୋଟାଏ।
କେତେ ଦେଖ, ଗୋଟେ ହେଲା ଗୋଟେ। ଏ ମନ୍ଦିର ଯାଇକି ଆଇଲେ ଦେଖିବ।
ମନ୍ଦିର ଯାଇକି ଆସିକି ଦେଖିବା।
ବନ୍ଦ ହେଇଯିବ, ସେ ପଳେଇବ ଯଦି ଅସୁବିଧା। ତାହେଲେ ଆଗ ଦେଖିଦିଅ, ତାହେଲେ ଦେଖିବା ମନ୍ଦିର ଯେତେବେଳେ ଯିବା। ଆଉ ସେଇପଟେ ଗଲେ ଗୋଟେ ବାଁ ପଟେ ଖୋଲା।
ଏଇଠି ଦେଖନ୍ତୁ କେତେ ମୟୂର ଏଇଠି ବାହାରେ। 4ଟାରୁ ବାହାରିବେ ଯେ ପୁରା ସନ୍ଧ୍ୟା 6ଟା ଯାଏଁ। ଏଠି ଯେଉଁମାନେ ବି ଦେଖିନାହାନ୍ତି, ଏଠି ଆସିକି ଦେଖିବେ, ବହୁତ ଭଲ ଲାଗେ। ତ କେତେ ଗୁଡ଼ା ମୟୂର ସବୁ ବାହାରୁଛନ୍ତି। ଏଠି ଗୋଟେ ଦୋକାନ ଅଛି, ସେ ଦୋକାନରୁ ଖାଇବାକୁ ଦିଅନ୍ତି ଏଠି ମୟୂରମାନଙ୍କୁ। ତ ମୟୂରମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରୁହନ୍ତି। 4ଟା ବେଳେ ଆସିଲେ ବି ବାହାରି ଯାଇଥାନ୍ତି। ଆମେ 4ଟା 4:30 ବେଳକୁ ଆସିଛୁ ଦେଖିବା ପାଇଁ। ବହୁତ ଭଲ ଲାଗେ। ଯେଉଁମାନେ ବି ଦେଖିନାହାନ୍ତି, ଏଠି ଆସିକି ଦେଖିବେ। ଖୋଲାରେ ବହୁତ ମୟୂର ବାହାରୁଛନ୍ତି। ତ ଆମେ ଏବେ ସିଦ୍ଧେଶ୍ୱରରେ ଆସିକି ମୟୂର ଦେଖିକି ପହଞ୍ଚିଗଲୁ ସିଦ୍ଧେଶ୍ୱର ଟେମ୍ପଲ୍। ଇଏ ହେଉଛି ସିଦ୍ଧେଶ୍ୱର ପାଖରେ ଗାଡ଼ି ଥୋଇକି ଆମେ ଏବେ ଯିବୁ ବାବାଙ୍କ ପାଖକୁ। ଜୟ ଭୋଲେନାଥ। ତ ଏବେ ଆମେ ବାବାଙ୍କ ସିଡ଼ିରେ ଚଢ଼ୁଛୁ। ବହୁତ ବର୍ଷ ପରେ ଆସିଛି, ବାବାଙ୍କର ଡୋରି ନଥିଲେ ମୁଁ ଆସିପାରିନଥାନ୍ତି। ଏତେ ବର୍ଷ ପରେ ମୁଁ ଆସିଲି। ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି, ମୋ ଭାଇଙ୍କର ଏଠି ବାହାଘର ହେଇଥିଲା। ସେତେବେଳେ ତ ମୋ ମ୍ୟାରେଜ୍ ହେଇନଥିଲା, ସେତେବେଳେ ଆସିଥିଲା। ମ୍ୟାରେଜ୍ ପରେ 5 ବର୍ଷ ପରେ ହେଇଗଲାଣି ପଛେ ମୁଁ ଆସିପାରିନଥିଲି ବାବାଙ୍କ ଡୋରି ନ ଲାଗିଲେ। ତ ଏତେ ବର୍ଷ ପରେ ମୁଁ ଆସିଛି ବାବାଙ୍କ ପାଖରେ ଦର୍ଶନ କରିବି ବୋଲି। ସିଦ୍ଧେଶ୍ୱର ଟେମ୍ପଲ୍, ଜୟ ଭୋଲେନାଥ। ବହୁତ ବର୍ଷ ପରେ ମୁଁ ଆସିଲି, ଯାହା ହଉ ବାବାଙ୍କୁ ମୁଁ ଦର୍ଶନ କରିପାରିଲି। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଜୟ ଭୋଲେନାଥ। ଆମ ଟିକି ଝିଅ ମୁଣ୍ଡିଆ ମାରୁଛି।
ବଲାୟ ନମୋ ନମଃ, ବଲମ୍ବୋଦନାୟ ନମୋ ନମଃ, ସର୍ବଭୂତଦମନାୟ ନମୋ ନମଃ, ମନಂ ମନନାୟ ନମୋ ନମଃ, ଓಂ ଅଘୋରେଭ୍ୟୋ।
ତ ଏବେ ଆମେ ମୁଣ୍ଡିଆ ମାରିକି ଏବେ ଚାରିପାର୍ଶ୍ୱ ଟିକେ ବୁଲି ନେବା ମନ୍ଦିର। ଅଧ ପରିକ୍ରମା ତ କରନ୍ତି, ଅଧ ପରିକ୍ରମା କରିନେବା। ତ ଚାଲନ୍ତୁ, ଭ୍ୟୁ ବି ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ତ ଏଇଠି ସେ ଆଗରେ ଯେଉଁ ମଣ୍ଡପ ଦେଖାଯାଉଛି, ସେଠି ମୋ ଭାଇଙ୍କର ବାହାଘର ହେଇଥିଲା, ମୋ ବଡ଼ ଭାଇଙ୍କ ବାହାଘର, ସେତେବେଳେ ଆସିଥିଲି। ଦେଖନ୍ତୁ, ଭ୍ୟୁ ତ ବହୁତ ସୁନ୍ଦର ଭ୍ୟୁ, କେତେ ଉଞ୍ଚା ପାହାଡ଼। ତ ଏବେ ଆମେ ଅର୍ଦ୍ଧ ପରିକ୍ରମା କରୁଛୁ। ଏଇଟା ମନ୍ଦିର ପାର୍ଶ୍ୱଟା ବହୁତ ସୁନ୍ଦର ହେଇଛି। ବହୁତ ବର୍ଷ ତଳେ ଆସିଥିଲି, ଏବେ ବହୁତ ସୁନ୍ଦର ବି ଲାଗୁଛି। ଅର୍ଦ୍ଧ ପରିକ୍ରମା କରିକି ଆମେ ଅଧ ପରିକ୍ରମା କରିକି ପଳେଇ ଆସିଲୁଣି। ଅଲରେଡ଼ି ଅନ୍ଧାର ବି ହେଇଗଲାଣି। ତ ଆପଣ ବି ଦେଖୁଥାନ୍ତୁ। ତ ଏବେ ଆମେ ଘରକୁ ଚାଲିଲୁ। ଜୟ ଭୋଲେନାଥ।